ଶାସନ ହାତରୁ ଖସି ଯାଇଛି, କିନ୍ତୁ ବିଜେଡି ନେତାଙ୍କ ହ୍ୟାଙ୍ଗଓଭର ଯାଇନି। ଭାବୁଛନ୍ତି ଚାଲିଛି ଆମର ଶାସନ, ଯାହା ଇଚ୍ଛା ତାହା କରିବୁ। ଦେଖୁନାହାନ୍ତି କେମିତି କଥା କଥାକେ ପଥରରେ ଆକ୍ରମଣ କରୁଛନ୍ତି। କିଛି ବୁଝିଲେନି, ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ସିଧା କଲେ ଆକ୍ରମଣ। ବିଜେଡି ନେତାଙ୍କ ଏଭଳି ଏକ ଦବଙ୍ଗଗିରି ଚିତ୍ର ସାମ୍ନାକୁ ଆସିଛି କଟକ ମ୍ୟୁନିସିପାଲିଟି କର୍ପୋରେସନର 22 ନମ୍ବର ୱାର୍ଡରୁ। ଆଉ ଏ ବାବୁ ଜଣକ ହେଉଛନ୍ତି ଖୋଦ୍ 22 ନମ୍ବର ୱାର୍ଡ ବିଜେଡି କର୍ପୋରେଟର ଚନ୍ଦନ ଜେନା। ଜନପ୍ରତିନିଧି ହୋଇ ଲୋକଙ୍କ ସେବା କରିବେ କ'ଣ, ଲୋକଙ୍କ ଉପରକୁ ମରଣାନ୍ତକ ଆକ୍ରମଣ କରୁଥିବାର ଆସିଛି ସାଂଘାତିକ ଅଭିଯୋଗ। ଘଟଣା ଥିଲା କିଛି ଏମିତି। ମେରିଆ ବଜାର ଅଞ୍ଚଳର ବରିଷ୍ଠ ନାଗରିକ ସୁବ୍ରତ କୁମାର ସରକାରଙ୍କ ଘର ବାଉଣ୍ଡ୍ରି ୱାଲକୁ ଲଗେଇ ଏକ ମ୍ୟୁନିସିପାଲିଟି ଘର ନିର୍ମାଣ କରାଯାଉଛି, ଯାହାକୁ ସୁବ୍ରତ ବାରଣ କରିଥିଲେ। କହିଥିଲେ, ମୋ ଘର କାନ୍ଥକୁ ଲଗେଇ କୌଣସି କାମ କରିପାରିବେ ନାହିଁ। କିନ୍ତୁ ଘର ନିର୍ମାଣରେ ଥିବା ଲୋକମାନେ ସଙ୍ଗେ ସଙ୍ଗେ କର୍ପୋରେଟର ଚନ୍ଦନ ଜେନାକୁ ଡାକିଥିଲେ। ସେ କିଛି ନ ବୁଝି ସଙ୍ଗେ ସଙ୍ଗେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଛାତ ଉପରେ ପଡ଼ିଥିବା ଇଟାରେ ଆକ୍ରମଣ କରୁଥିବା ସିସିଟିଭିରେ ଦେଖିବାକୁ ମିଳିଛି।
ଅଭିଯୋଗ ହେଉଛି ସାର୍, ମୁଁ ଏ 1036 ପ୍ଲଟ୍ରେ ରୁହେ। 70-80 ବର୍ଷ ହେଲା ମୁଁ ଏଠି ରହୁଛି। ଏଇଟା ମୋର ପ୍ୟାଟର୍ନାଲ୍ ପ୍ରପର୍ଟି। ସେ ଚନ୍ଦନ ଜେନା କ'ଣ କରିଛି ନା, ସେଠି ଗୋଟେ ତାର ଯେଉଁ ସାଇଡ଼୍ ଗଳିରେ 1035ରେ ଗୋଟେ ଘର କରିଛି ମୋ କାନ୍ଥକୁ ଲଗେଇକି, ଏବଂ 1037ରେ ବି କାନ୍ଥକୁ ଲଗେଇ କରିଛି। ସେଦିନ କ'ଣ ହେଇଛି ନା, ମୁଁ ଦେଖେ ତା ଲୋକ ଏପଟେ ଛିଡ଼ା ହେଇକି ତାଙ୍କ ଘର କ'ଣ କାମ କରୁଛନ୍ତି। ମୁଁ ତାଙ୍କୁ ମନା କଲି କି ଦେଖ, ତୁମେ ମୋ ଘର ଚଢ଼ିକି କାମ, ତୁମେ ଯାହା କର ସେପଟେ କର, ମୋ ପାଚେରୀକୁ ଆସିବ ନାହିଁ। ସାଙ୍ଗେ ସାଙ୍ଗେ ସେ ଲୋକ କ'ଣ କଲା ନା, ଯାଇକି ଚନ୍ଦନ ଜେନା ଡାକି ଆଣିଲା। ଚନ୍ଦନ ଜେନା ଯିଏ ବିଜେଡି କର୍ପୋରେଟର, ସେ ଯେଉଁ ମାନେ ଷ୍ଟାଣ୍ଡିଂ ବର୍ତ୍ତମାନ ସେ ଅଛନ୍ତି, ସେ ସାଙ୍ଗେ ସାଙ୍ଗେ ଆସି ପଚାରିଲା, ତୁ କାହିଁ ବନ୍ଦ କଲୁ, ତୁ କିଏ ବନ୍ଦ କଲୁ? ମୁଁ କହିଲି ନା, ମୋର ଏପଟେ କାମ କରିବନି। ସେ କହିଲା ନା, ଏପଟେ ବି ମ୍ୟୁନିସିପାଲିଟି ଜାଗା। ମୁଁ କହିଲି ନା, ଏପଟେ ମ୍ୟୁନିସିପାଲିଟି ଜାଗା ନୁହେଁ, ତୁମେ କାମ କରିବନି। କହିଲା ମୁଁ ଲୋକ ମପେଇବି। ମୁଁ ମପାଅ, କିନ୍ତୁ କାମ ମୋର ଏପଟେ ହେବନି। ସେ ସାଙ୍ଗେ ସାଙ୍ଗେ କ'ଣ କଲା ନା, ଦୁଇଟା ଢେଲା ଧରିକି ଗୋଟେ ଇଟା ଆଣିକି ମୋ ଉପରେ ପକେଇଲେ। ମୁଁ ଭାଗ୍ୟକୁ ମୋ ଦେହରେ ବାଜିନି। ଦୁଇଟା ଇଟା ପକେଇଲେ, ଗୋଟେ ମୋ ଦେହରେ ଜଷ୍ଟ ଗୋଡ଼ ପାଖରେ ପହଞ୍ଚିଲା, ଆଉ ଗୋଟେ ସେ ପତକାରେ ବାଜିକି, ଯେଉଁ ଦେଖୁଛନ୍ତି ପତକାରେ ବାଜିକି ତଳେ ରହିଗଲା, ଆଉ ନହେଲେ ସେଇଟା ମୋ ଦେହରେ ବାଜିଥାନ୍ତା। ମୁଁ ତାପରେ କହିଲା ତୁ ଗାଳି ଗୁଜବ ଦେଲା, କହିଲେ ବାହାରକୁ ଆ ତ ଦେଖିନେବି, ଦେଖିବା ତୁ କ'ଣ କରିବୁ, ଆଉ ତୁ ବାହାରକୁ ଆ, ମୁଁ ତୋତେ ଦେଖିବି।
ତାପରେ ଆପଣ ଥାନା।
ମୁଁ ସାଙ୍ଗେ ସାଙ୍ଗେ ବାହାରକୁ ଗଲି। ବାହାରକୁ ଯାଇକି ସେ ମୋତେ ଟିକେ ଅଟକେଇଲେ, କଥାବାର୍ତ୍ତା କଲେ। ତାପରେ ମୁଁ ସାଙ୍ଗେ ସାଙ୍ଗେ ଥାନାକୁ ଗଲି। ଥାନାକୁ ଯାଇକି ମୋ ପିଲାଙ୍କୁ ନେଇକି ଗଲି ଥାନାକୁ। ଥାନାକୁ ନେଇକି ଗୋଟେ ମୁଁ କମ୍ପ୍ଲେନ୍ ଦେଲି ଏବଂ ମୋର ଏ ଫୁଟେଜ୍ ଥିଲା ଦେଖେଇଲି। ସାଙ୍ଗେ ସାଙ୍ଗେ ସେ ବି ଯିଏ OIC ମାନେ IIC ଯିଏ ଅଛନ୍ତି, ସେ ମୋ ରିପୋର୍ଟଟା ନେଲେ, ସାଙ୍ଗେ ସାଙ୍ଗେ ତାକୁ FIR lodge କଲେ।
ପରେ ଏନେଇ ବରିଷ୍ଠ ନାଗରିକ ସୁବ୍ରତ ସରକାର ପରିବାର ଲୋକଙ୍କୁ ଧରି ଥାନାରେ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ପୋଲିସ ଚନ୍ଦନଙ୍କ ନାଁରେ ବିଭିନ୍ନ ଦଫାରେ ମାମଲା ରୁଜୁ କରିଛି। ଅନ୍ୟପଟେ ଘଟଣା ସମୟର ସିସିଟିଭି ଫୁଟେଜ ମଧ୍ୟ ଭାଇରାଲ ହୋଇଛି। ଏ ବାବଦରେ କର୍ପୋରେଟର ଚନ୍ଦନ ଜେନାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।